ଆମ କୃଷି ଆମ ଖୁସି, ଆମ ଚାଷୀ ଆମ ଅନ୍ନଦାତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ଓଡ଼ିଶାର ନୂଆ ଚିନ୍ତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ଓଡ଼ିଶାର ନୂଆ ଚିନ୍ତା।
ଏ ବର୍ଷ କୃଷି ମହୋତ୍ସବ 2021ର ମାସ୍କଟ ହେଉଛି ଛତୁ। ଓଡ଼ିଶା ନିଜକୁ ଛତୁ ଚାଷ କ୍ଷେତ୍ରରେ ଭାରତବର୍ଷରେ ପ୍ରଥମ ସ୍ଥାନ ଦେଇପାରିଛି ଏବଂ ସମଗ୍ର ଭାରତବର୍ଷରେ ସମୁଦାୟ ଛତୁ ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପାଳ ଛତୁରେ ଆପଣଙ୍କର ଓଡ଼ିଶାର ସ୍ଥାନ ହେଉଛି ପ୍ରଥମ। ଆମେ କୃଷି ମହୋତ୍ସବ 2021ରେ ଛତୁକୁ ମାସ୍କଟ ରୂପରେ ରଖିଛୁ ଏବଂ ଆଗାମୀ ଦିନରେ ଏଇ ଛତୁ ମଧ୍ୟ ଉଦ୍ୟାନ କୃଷି କ୍ଷେତ୍ରରେ ଆମକୁ ଅନ୍ୟ ରାସ୍ତା ଦେଖାଇବ।
କୃଷି ଓଡ଼ିଶା ହେଉଛି ଗୋଟେ ସରକାରଙ୍କର ଗୋଟେ ପ୍ଲାଟଫର୍ମ, ତାକୁ ଇମେଜ୍, ତାକୁ ଅର୍ଗାନାଇଜ୍ କରୁଛି। ଆମର ଉଦ୍ଦେଶ୍ୟ ହେଲା ଉତ୍ପାଦନ ବଢ଼ିବ ଏବଂ ତାକୁ କେମିତି ମାର୍କେଟ କରିବ, କାହିଁକିନା ଉତ୍ପାଦନ ଯଦି ବଢ଼ିଲା କିନ୍ତୁ ମାର୍କେଟ ଯଦି ନହେଲା ବେଳେ ଚାଷୀ କ୍ଷତିଗ୍ରସ୍ତ ହେବ। ତେଣୁ ସେମାନଙ୍କୁ ଏକାଠି କରି କନଜ୍ୟୁମର ପାଖରେ ଆମର କ'ଣ ପହଞ୍ଚାଇବା, ସେଇଟା ହେଉଛି ଉଦ୍ଦେଶ୍ୟ। ଆମର ଥିମ୍ ହେଉଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ତା ଅର୍ଥ କେବଳ ଚାଷ ନୁହେଁ, ଚାଷ ସହିତ ମତ୍ସ୍ୟ, ପଶୁପାଳନ, ଉଦ୍ଭିଦ ବିଜ୍ଞାନ, ହର୍ଟିକଲଚର ଏ ସମସ୍ତଙ୍କୁ ଇଣ୍ଟିଗ୍ରେସନ୍ କରି ଆମ ଚାଷ କରିବା ଏବଂ ତାକୁ କେମିତି ମାର୍କେଟ କରିପାରିବା, ଯଦ୍ୱାରା କି ଚାଷୀଙ୍କର ଆମର ମାର୍କେଟ ଅଛି, ଚାଷୀ ପାଇପାରୁନି ତାର ଦର, କେମିତି ଏକାଠି କରିବା ଏବଂ କ'ଣ କଲେ ତାଙ୍କର ଉତ୍ପାଦନ ବଢ଼ିବ, କ'ଣ କଲେ ସେମାନେ ଅଧିକ ନିଜର ଆୟକୁ ବହୁଗୁଣିତ କରିପାରିବେ, ତାର ଉଦ୍ଦେଶ୍ୟ ରଖି ଆମେ କୃଷି ଓଡ଼ିଶାକୁ କରିଛୁ।
କୃଷି ଓଡ଼ିଶା 2021ର ବିଷୟବସ୍ତୁ ଥିଲା ସମନ୍ୱିତ ଚାଷ ଓ ଚାଷୀଙ୍କ ବିକାଶ। ପ୍ରାଣୀ ସମ୍ପଦ ବିଭାଗ ଏବଂ ମତ୍ସ୍ୟ ବିଭାଗ ତରଫରୁ ଏଥିରେ ଲାଇଭ୍ ଡେମନଷ୍ଟ୍ରେସନ୍ କରାଯାଇଥିଲା, ଯେଉଁ ଜୀବନ୍ତ ମାଛ ଏବଂ ଜୀବନ୍ତ ପ୍ରାଣୀ ସମ୍ପଦକୁ ରଖାଯାଇଥିଲା ପ୍ରଦର୍ଶନୀରେ ଲୋକମାନେ ଦେଖିବା ପାଇଁ। ଏଥିରେ 11 ଗୋଟି ସେମିନାର ଆୟୋଜନ କରାଯାଇଥିଲା। ପ୍ରତି ସେମିନାରରେ 200ରୁ ଅଧିକ ଚାଷୀ ଭାଗ ନେଇଥିଲେ। ବିଭିନ୍ନ ବିଭାଗରେ ଯେଉଁମାନେ ଚାଷୀ ବିଭିନ୍ନ ଚାଷରେ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ଉଦ୍ୟୋଗୀ ଏବଂ ଯେଉଁମାନେ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେ ସମସ୍ତେ ଏଥିରେ ଭାଗ ନେଇଥିଲେ।
କୃଷି ବିଭାଗ ତରଫରୁ ଏ ମେଳାର ଆୟୋଜନ କରାଯାଇଛି। ଏଥିରେ ଯେଉଁ କେତେ ଗୁଡ଼ିଏ ମୁଖ୍ୟ କାର୍ଯ୍ୟକ୍ରମ ରହିଛି, ତା ଭିତରେ ରହିଛି କୃଷି ପ୍ରଦର୍ଶନୀ, କୃଷି ପାଠଶାଳା ଏବଂ ବୈଜ୍ଞାନିକ ଏବଂ କୃଷକ ଏମାନଙ୍କ ସହିତ ଭାବ ବିନିମୟ, ଏଇଭଳି କାର୍ଯ୍ୟକ୍ରମ କରାଯାଇଛି। ପ୍ରତି ଜିଲ୍ଲାରେ ଏହାର ମଧ୍ୟ ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ତେଣୁ ଜିଲ୍ଲା କୃଷି ବିଭାଗ ତରଫରୁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବେ ଏହା ଚାଷୀମାନଙ୍କର, ଚାଷୀ ଭାଇ ଭଉଣୀମାନଙ୍କର କାମରେ ଲାଗିବ ବୋଲି ଆମେ ଆଶା କରିବା।
ପ୍ରତିବର୍ଷ ଭଳି ଏ ବର୍ଷ 2021ରେ ଏ କୃଷି ଓଡ଼ିଶାର ଆୟୋଜନ କରାଯାଇଥିଲା। ଆମ ବରମୁଣ୍ଡାର ଖେଳ ପଡ଼ିଆରେ କରାଯାଇଥିଲା। ଲୋକମାନଙ୍କର ଭଲ ଗମନାଗମନ ସୁବିଧା ଥିଲା। ଅଧିକରୁ ଅଧିକ ଲୋକ ଆସିକି ଯୋଗ ଦେଉଥିଲେ ଏବଂ ଆମର ଯେଉଁ ଚାଷୀମାନେ ଆସୁଥିଲେ, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯାଇଥିଲା ଏବଂ ଏହାର ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂ ଯାହା କୁହନ୍ତି, ତାହା ମଧ୍ୟ 30ଟି ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସାଇମଲ୍ଟେନିୟସଲି କରାଯାଉଥିଲା।
ଏହି ପ୍ରଦର୍ଶନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକ ଅଛି, ସମସ୍ତଙ୍କୁ ଆମେ ଏକାଠି କରି ଗୋଟିଏ ଛାତ ତଳେ ଆମର ଯେତିକ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଛି, ଯାହା ଉନ୍ନତି ଘଟିଛି ଚାଷ କ୍ଷେତ୍ରରେ, ତା'ର ଜୀବନ୍ତ ପ୍ରଦର୍ଶନୀ ଆମେ ଏଠି ଦେଖାଉ, ଯାହାଦ୍ୱାରା କି ଚାଷୀମାନେ ଗୋଟିଏ ଛାତ ତଳେ ଆସି ଏକାଠି ହୋଇ ଜ୍ଞାନ ଲାଭ କରି ସେଇ ଜ୍ଞାନ ଲାଭକୁ ନିଜର କ୍ଷେତ୍ରରେ ତାକୁ ଉପଯୋଗ କରି ସେଥିରୁ ଲାଭ ଉଠାନ୍ତି। ତାଦ୍ୱାରା ଚାଷୀମାନଙ୍କର ବିକାଶ ହୁଏ। ଆଉ ଏଇ କୃଷି ପ୍ରଦର୍ଶନୀ ଦ୍ୱାରା ଆମେ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ବି ଆମେ ଆଣିପାରିଥାଉ।
Government of Odisha in association with FICCI କୃଷି ଓଡ଼ିଶା 2021 କରିବା ପାଇଁ ସାହସ ଜୁଟେଇଲେ। Exhibition in indoor, exhibition in outdoor, ବହୁତ ଲୋକଙ୍କର ଡାଉଟ୍ ଥିଲା କି ଏଇଟା କେମିତି କରାଯାଇପାରିବ, ଯେଉଁଥିରେ ଆମେ ବେନିଫିଟ୍ ଅଧିକା ପାଇବୁ। ଏଇ ଯେଉଁ ଷ୍ଟଲ୍ ଗୁଡ଼ିକ ଲଗାଇବା, ସେଥିରେ ଯେମିତି not only କେବଳ ଲାର୍ଜ ବିଗେଷ୍ଟ ଫାର୍ମର୍ସ, ସେଥିରେ ସ୍ମଲ୍ ଏବଂ ମିଡ଼ିୟମ୍ କ୍ଲାସ୍ର ଫାର୍ମର ଇଜିରେ ଆସିକି ଷ୍ଟଲ୍ ଗୁଡ଼ିକ ବୁଲି ପାରିବେ, ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିବେ, ତାଙ୍କର ଯେଉଁ ପ୍ରକାର ପ୍ରଶ୍ନ ତାହା କେମିତି ସେମାନେ ପଚାରିକି ତାର ଉତ୍ତର ପାଇପାରିବେ। କୃଷି ଓଡ଼ିଶା ଦ୍ୱାରା ହିଁ ଏହା ସମ୍ଭବ ହୋଇଛି।